ତା ଉପରେ ବୁଲେଟ୍ ଚଲେଇ ଯାଇଛନ୍ତି। ଯେଉଁଭଳି ଭାବରେ ଦେଖୁଛନ୍ତି, ତାକୁ ଶୁଏଇ ତା ଉପରେ ବୁଲେଟ୍ ଚଲେଇଛନ୍ତି। ଦୁଇ ଦୁଇ ଜଣ ହେଭି ଲୋକ ତା ଉପରେ ବସିକି ଚଲେଇଛନ୍ତି। ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏମ୍ସରେ। ଏବଂ 2 ଦିନ ତଳେ ଏଠି ଢେଙ୍କାନାଳରେ ଗୋଟେ ମହିଳା ପ୍ରତି ଦୁଷ୍କର୍ମ କରି ତା ବିଭିନ୍ନ ଜାଗାରେ ହାଣି ତାକୁ ଯେଉଁଭଳି ଭାବରେ ନିର୍ଜଳ ଜାଗାରେ, ନିରଳ ଜାଗାରେ ଫିଙ୍ଗି ଦେଇଥିଲେ, ଆମର ମହିଳା କଂଗ୍ରେସ ଭିଜିଟ୍ କରିଥିଲା ହସ୍ପିଟାଲକୁ ଏବଂ ତାଙ୍କ ଗାଁକୁ, ସବୁ ତଥ୍ୟ ଆଣିକି ଆମକୁ ଦେଇଛନ୍ତି। ଏବଂ କ୍ରାଇମ୍ ରେଟ୍ ଯେଉଁଭଳି ଭାବରେ ବଢ଼ି ଚାଲିଛି, ତାର କଳ୍ପନା ନାହିଁ। 2,14,113ଟି ଅପରାଧ ଏ ଭିତରେ କେସ୍ ହେଇଛି 2025ରେ। ଏବଂ ଅପରାଧର ସଂଖ୍ୟା 7.3%କୁ ବୃଦ୍ଧି ପାଇଛି। ହତ୍ୟା ମାମଲା ମଧ୍ୟ ଭୟଙ୍କର ଭାବରେ ବଢ଼ିଛି। 2025ରେ 3.5% ବୃଦ୍ଧି ହେଇଛି ହତ୍ୟାରେ। ଦିନକୁ 4 ହତ୍ୟା ଆଉ 8 ବଳାତ୍କାର, ଏଭଳିଆ ଅପରାଧ law and order situation deteriorate କରିଛି। ତେଣୁ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ବିଶେଷ କରି ଯେଉଁଠି ବାଲି ମାଫିଆ ମାନେ ରହୁଛନ୍ତି, ଯେଉଁଠି ଖଣି ଖଦାନ ଗୁଡ଼ାକ ଅଛି, ଗରିବ ବସ୍ତିମାନଙ୍କର ଲୋକମାନେ ଯେଉଁଠି ରହୁଛନ୍ତି, ଏଭଳି ଅପରାଧ ଜାଗାମାନଙ୍କୁ ବାରମ୍ବାର ଆମେ କହୁଛୁ ଆଇଡେଣ୍ଟିଫାଏ କରାଯାଉ ଏବଂ ଆଇଡେଣ୍ଟିଫାଏ କଲା ପରେ ସେଠି permanent law and order situation କେମିତି ମେଣ୍ଟେନ୍ କରାଯିବ, ସେଇ ବ୍ୟବସ୍ଥା କରାଯିବ। ଅପରାଧୀମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରେ, କେଉଁ କେଉଁ ନେଚରର ଅପରାଧ ଓ କେଉଁ କେଉଁ ବ୍ୟକ୍ତିମାନେ କିଭଳି ପରିସ୍ଥିତିରେ ହତ୍ୟା କରୁଛନ୍ତି, ରେପ୍ କରୁଛନ୍ତି ଏବଂ କେଉଁମାନେ ଭିକ୍ଟିମ୍, ଗୋଟେ ଆମୂଳଚୂଳ ଆଲୋଚନା ତାଙ୍କ ଗୃହ ବିଭାଗରେ ଜିଲ୍ଲାବାରୀ ହେବା କଥା, ରାଜ୍ୟ ସ୍ତରରେ ହେବା କଥା ଏବଂ ଯେଉଁମାନଙ୍କର ପୋଲିସ ଷ୍ଟେସନ ମାନଙ୍କର ହେଉଛି, ତାକୁ ମଧ୍ୟ ବହୁତ ସିରିୟସଲି ନେବା କଥା। It has warranted the people, the administration, to attend the issue. ୟାକୁ ଯୁଦ୍ଧକାଳୀନ ଭିତରେ ସରକାର ଯଦି ବନ୍ଦ କରିବେନି, ଏ ଯେଉଁ ବଢ଼ି ବଢ଼ି ଚାଲିଛି କ୍ରାଇମ୍ ରେଟ୍, ଆହୁରି ବଢ଼ିବ। ବହୁତ ଦୁର୍ଭାଗ୍ୟଜନକ ପରିସ୍ଥିତି ଓଡ଼ିଶାରେ ହେଉଛି। ତ ମୁଁ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରୁଛି, ଯେତେ ଶୀଘ୍ର ସମ୍ଭବ ହେବ ୟାକୁ ରୋକିବା ପାଇଁ ବିଭିନ୍ନ ଚେଷ୍ଟା କରନ୍ତୁ। ସମୟ ଥାଉଣୁ ସରକାର ଯତ୍ନବାନ ହେବେ, ତାହେଲେ ପରିସ୍ଥିତି ସୁଧୁରିବ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। କ୍ଷୀର ରେଟ୍ ଆଜି ବଢ଼ିଛି 4 ଟଙ୍କା। ସାଧାରଣ ଜନତା ସକାଳୁ ରାତି ପର୍ଯ୍ୟନ୍ତ, ବୟସ୍କରୁ ଶିଶୁ ପର୍ଯ୍ୟନ୍ତ, ସାଧାରଣ ଲୋକ ବି କ୍ଷୀରକୁ ଗୋଟେ ସାଧାରଣ ଖାଦ୍ୟ ରୂପେ ଦିନ ପ୍ରତିଦିନ ଆମର ବ୍ୟବହାର
ନାଇଁ, କ୍ଷୀର ଗୋଟେ ଆବଶ୍ୟକୀୟ ପ୍ରୋଟିନ୍, ଶିଶୁମାନଙ୍କ ପାଇଁ ବିଶେଷ କରି ଦରକାର ଅଛି ଏବଂ ରୋଗୀମାନଙ୍କ ପାଇଁ ବହୁତ ଆବଶ୍ୟକ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।